ବ୍ରହ୍ମ ନାରାୟଣ ସଚ୍ଚିଦାନନ୍ଦ ପୁରୁଷ କାଳିଆ ଆଦିନାଥ ହରି ପ୍ରଭୁ ଅନନ୍ତ କୋଟି ପ୍ରଣାମ। ମୁଁ ଆଜି ସୁରାପାନ ବିଷୟରେ କିଛି କହିବାକୁ ଚାହୁଁଛି। ସୁର ଅର୍ଥାତ ଦେବଗଣ ବା ଦେବତା, ସୁରା ଅର୍ଥାତ ଦେବସ୍ତ୍ରୀ। ଦେବସ୍ତ୍ରୀକୁ ପାନ କରିବା, ତା ଅର୍ଥ ଦେବତା ଦେବ ଦେବୀମାନଙ୍କୁ ବିବାହ କରିବା ଏବଂ ଦାମ୍ପତ୍ୟ ଜୀବନ କଟେଇବାକୁ ସୁରାପାନ କୁହାଯାଏ। ଆହୁରି ଅଛି ମଧ୍ୟ, ସୁରା ଅର୍ଥ ମଦ ବା ନିଶାଦ୍ରବ୍ୟ, ଏକ ଗଛର ପାନୀୟ ଯେ କି ନିଶା କରାଏ ଏବଂ ମାନସିକ ଶାନ୍ତି, ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବା ପାଇଁ ଟିକେ ସୁରାପାନ କରି ଲୋକ ନିଶ୍ଚିନ୍ତରେ ଶୋଇଯାଏ। ତା ମାନେ ନୁହେଁ ଯେ କେମିକାଲ ମଦ ପିଇକି ରାସ୍ତାରେ ଗଡ଼ିବା କିମ୍ବା ନାନା ପ୍ରକାର ବ୍ୟଭିଚାର କରିବା, ତା ନୁହେଁ। କିନ୍ତୁ ସୁରାପାନ ବହୁ ପୁରାକାଳରୁ ଚଳି ଆସିଛି। ସୁରା ଅର୍ଥାତ ଦେବୀମାନେ, ଦେବୀମାନଙ୍କୁ ଯିଏ ପାନ କରନ୍ତି ସେ ଦେବତା, ତାମାନେ ମନୁଷ୍ୟମାନେ ନୁହଁ। କିନ୍ତୁ ଦୁଇଟା ଅର୍ଥରେ କହିବାକୁ ଗଲେ ଆହୁରି ମଧ୍ୟ ଗୋଟେ ଗଛର ଧାରା, ସୁର ଗଛର ଧାରା ସୁରା, ସେ ଧାରାଟାକୁ ପାନ କଲେ ନିଶାସକ୍ତ ହୁଏ ମନୁଷ୍ୟ, ମାନବିକ ଜଞ୍ଜାଳପୂର୍ଣ୍ଣ କଷ୍ଟରୁ ଟିକେ ମୁକ୍ତି ପାଇଁ ଶୋଇଯାଏ। ସେଇଥିପାଇଁ କି ସୁରାପାନ ବହୁ ପୁରାକାଳରୁ ପ୍ରଚଳିତ ଅଛି। ବର୍ତ୍ତମାନ ଯୁଗରେ ତାକୁ ବିକୃତ ଭାବ କରି ନାନା କେମିକାଲରେ ପରିପୂର୍ଣ୍ଣ ପରିବର୍ତ୍ତନ କରି ବିଭିନ୍ନ ପ୍ରକାର ମଦ କରାଗଲାଣି, ଯେଉଁଟାକି ଶରୀର ପକ୍ଷେ କ୍ଷତିକାରକ, ବିଭିନ୍ନ ପ୍ରକାର ରୋଗ ସମସ୍ୟା ସୃଷ୍ଟି କରୁଛି ଏବଂ ଲୋକ ଅକାଳ ମୃତ୍ୟୁବରଣ କରୁଛି। ସେଥିପାଇଁ କି ୟାକୁ ଯେତେ ତ୍ୟାଗ କରିବେ ସେତେ ଭଲ। ମୁନି ଋଷିମାନେ, ସାଧୁସନ୍ଥମାନେ ସ୍ତ୍ରୀମାନଙ୍କୁ ତ୍ୟାଗ କରି ଜଙ୍ଗଲରେ ତପସ୍ୟା କରିଥାନ୍ତି, କାହିଁକି ନା ସେଠି ଭଗବାନଙ୍କୁ ଲାଭ କରିବା, ସଂସାର ମଙ୍ଗଳ ପାଇଁ ସେମାନେ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ସେମାନଙ୍କର କୌଣସି ଅସୁବିଧା ହୁଏ ନାହିଁ। ଯୋଗ ସମାଧିସ୍ଥ ହୋଇ ସେମାନେ ବହୁ ଆନନ୍ଦମୟ ଜୀବନଯାପନ କରନ୍ତି। କିନ୍ତୁ ବର୍ତ୍ତମାନ ସମାଜରେ ଗୃହସ୍ଥ ଜୀବନ ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ସୁରାପାନ କରିବା ଅନୁଚିତ। ସୁରାପାନ ନକରି ମଧ୍ୟ ଗୃହସ୍ଥ ଜୀବନ କରିବା, ଭଗବାନଙ୍କୁ ଡାକିବା ଏବଂ ଭଗବତ ପରାୟଣ ହେବା ଏବଂ ଭଗବତମୁଖୀ ହେବା, ୟା ମଧ୍ୟରେ ବହୁତ କିଛି ମିଳିଥାଏ। ତେଣୁ ମନୁଷ୍ୟ ସୁରାପାନକୁ ଛାଡ଼ି ଗୃହସ୍ଥ ଜୀବନରେ ନିଜର କର୍ମ କରି ଭଗବତାମୁଖୀ ହେବା ଉଚିତ। ଜୟ ଜଗନ୍ନାଥ।